ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜନା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ଆଜିର ମୋର ବ୍ଲଗ୍ ଆସିଛି, କାହିଁକିନା ମୁଁ ଗାଁକୁ ଯାଇଥିଲି। ମୋ ଶାଶୁଙ୍କ ଦେହ ଭଲ ନଥିଲା, ସେଥିପାଇଁ ସେଠି ମୁଁ 2 ମାସ ରହିଯାଇଥିଲି। ତା ଭିତରେ ମଗୁଶୁର ଡାକ ଦେଇଥିଲା। ଆପଣମାନେ ଜାଣିଥିବେ, ଓଡ଼ିଶାବାସୀମାନଙ୍କର ଅତି ପ୍ରିୟ ମାର୍ଗଶିର ମାସ, ଯେଉଁଟାକି ପ୍ରତ୍ୟେକଙ୍କ ଘରେ ଝୋଟି ଚିତା ପକାନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି ମା। ଏହା ଭିତରେ ଆସିଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଏସବୁ କପଡ଼ା ଆସିଛି ମୋର ହଜବେଣ୍ଡଙ୍କ ପାଇଁ, ମାୟରା ପାଇଁ, କାକାଙ୍କ ଝିଅ ପାଇଁ, ଦୁଇ ଝିଅ ପାଇଁ। ତ ମୁଁ ତାକୁ ସବୁ ପୂଜା କରିଥିଲି, ପଇଁଚି ଲଗେଇଥିଲି, ପଇଁଚି, ତୁଳସୀ ମାଳ ସବୁ ଲଗେଇକି ମୁଁ ଚନ୍ଦନ ଏମାନଙ୍କୁ ଲଗାଉଛି, ଚନ୍ଦନ ସିନ୍ଦୁର। ତାପରେ ସେମାନଙ୍କୁ ପଇଁଚି ଏବଂ ତୁଳସୀ ମାଳ ପିନ୍ଧେଇଲି। ପିନ୍ଧେଇକି ସେମାନଙ୍କୁ ଆରତି କଲି। ଆରତି କରିସାରିଲା ପରେ ସେମାନଙ୍କୁ ପ୍ରଥମାଷ୍ଟମୀ ସ୍ପେଶାଲ ଆମେମାନେ ବନେଇଥିଲୁ ସୁଜି ମଣ୍ଡା ପିଠା। ସେମାନେ ପିଠା ଖାଉଛନ୍ତି ଏବଂ ବହୁତ ଖୁସି ଏନ୍ଜୟ କରୁଛନ୍ତି। ମାଇରା ବହୁତ ଖୁସି ଥିଲା। ଏସବୁ ବନ୍ଦାପନା ମୁଁ କରୁଥିଲି ଦେଖିକି ସେ ବହୁତ ଦେଖୁଛ, ଦେଖିପାରୁଥିବେ ଭିଡ଼ିଓ ସେ କେମିତି ହେଉଛି। ତ ମୋତେ ବହୁତ ଖୁସି ଲାଗିଲା। ବାହାରେ ମାଇରା ଏବଂ ତା ଦୁଇ ପେଶୀ ବସିକି ବହୁତ ଏନ୍ଜୟ କରୁଛନ୍ତି। ଅଭି ମଧ୍ୟ ଆସିଥିଲେ, ସେମାନେ କଥା ହେଉଛନ୍ତି। ମାଇରା ଖେଳୁଥିଲା, ହସୁଥିଲେ। ଆଉ ମାୟା, ପ୍ରୀତି, ଏ ଦୁଇ ଜଣଙ୍କର ନାମ ହେଉଛି ପ୍ରୀତି, ଟିକି। ଏମାନଙ୍କର ବର୍ଥଡେ ବି ଆଜି ତ ଥିଲା, ସେଥିପାଇଁ ଆମେ ରାତିରେ ବର୍ଥଡେ ସେଲିବ୍ରେସନ୍ କଲୁ। ପଡ଼ୋଶୀମାନଙ୍କୁ ଡାକିଥିଲୁ, ପଡ଼ୋଶୀ ଘର ପିଲାମାନେ ଆସିଥିଲେ। ଏମିତି ଆମ ଫ୍ୟାମିଲି ମିଶିକି ଏମିତି ବର୍ଥଡେ ସେଲିବ୍ରେସନ୍ କରିଥିଲୁ। ତ ଦେଖିପାରୁଥିବେ, ଯେଉଁମାନେ ଆସିଥିଲେ ସେମାନଙ୍କ ସହିତ ଆମେ ଭିଡ଼ିଓ ସୁଟ୍ କରୁଛୁ, ଫଟୋ। ତାପରେ ଆସିଥିଲା ସେକେଣ୍ଡ ଗୁରୁବାର। ସେକେଣ୍ଡ ଗୁରୁବାରରେ ମଧ୍ୟ ମୁଁ ସକାଳୁ ଉଠି ନିତ୍ୟକର୍ମ ସାରି ପୂଜା କରିଥିଲି, ମାଆଙ୍କୁ ଆରାଧନା କରିଥିଲି, ମା ଲକ୍ଷ୍ମୀକୁ ଆମ ଘରକୁ ଆବାହନ କରିଥିଲି। ତ ଏମିତି ହିଁ ପୂଜା ମୁଁ କରିଥିଲି। ସେଠି ମଣ୍ଡା ଫୁଲ, ଆମେ ଆଡ଼େ ଗେଣ୍ଡୁ ଫୁଲ ବି କୁହନ୍ତି, ମଣ୍ଡା ଫୁଲ ଲଗେଇକି ପୂଜା କରିଥିଲି। ତା ପୂର୍ବଦିନ, ମାନେ ବୁଧବାର ଦିନ ମୁଁ ଘରେ ସବୁ ସଫାସଫି କରି, ଘରର ସମସ୍ତ କାମ ଶେଷ କରି ସନ୍ଧ୍ୟାରେ ଚାଉଳ ବାଟି ଏମିତି ଝୋଟି ଚିତା ଲଗେଇଥିଲି ଏବଂ ସବୁକିଛି ଆରେଞ୍ଜ କରି ମଧ୍ୟ ରଖିଥିଲି, କାହିଁକିନା ମୋତେ ସୁବିଧା ହୁଏ ସକାଳୁ ଉଠି ପୂଜା କରିବା ପାଇଁ, କିଛି ଅସୁବିଧା ହୁଏନି, ଜଲ୍ଦି ଜଲ୍ଦି ହେଇଯାଏ। ଯେହେତୁ ମୁଁ 3ଟା ବେଳେ, ରାତି 3ଟାରୁ ଉଠି ପୂଜା କରେ, ଭୋର ଭୋର ପୂଜା ହୁଏ, କାହିଁକିନା ମୋ ବାପାଙ୍କ ଘରେ ଭୋର ପୂଜା ହୁଏ। ମୋ ଶାଶୁଙ୍କ ଆଡ଼େ ସକାଳେ ଉଠି ସେମାନେ ଝୋଟି ଲେଖନ୍ତି, ତାପରେ ପୂଜା କରନ୍ତି, ସକାଳେ କରନ୍ତି। ବଟ୍ ମୁଁ ସକାଳେ କରେନି, ମୁଁ ଭୋର ଭୋର କରେ, 4ଟା 5ଟା ବେଳେ ପୂଜା କରେ। ସେଥିପାଇଁ ମୁଁ ବୁଧବାର ଦିନ ସବୁ କାମ ଶେଷ କରି ରଖେ। ପୂଜା କରିସାରିଲା ପରେ ମୁଁ ଏଠି ପିଠା ବନାଉଥିଲି। ଏଇଟା ହେଉଛି ମାଲପୁଆ ପିଠା କୁହନ୍ତି। ମୋ ମାଆଙ୍କଠୁ ଶିଖିଥିଲି, ସେ ବନେଇଥିଲେ, ତ ତାଙ୍କଠୁ ଶିଖି ଆସି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବଟ୍ ବହୁତ ଭଲ ହେଇଥିଲା। ଏମିତି ବନେଇ ମୁଁ ଟେଷ୍ଟ କରୁଥିଲି। ତାପରେ ଶେଷ ପାଳି ଆସିଥିଲା। ଶେଷ ପାଳିରେ ମଧ୍ୟ ମୁଁ ଏମିତି ଝୋଟି ଚିତା ପକେଇକି ପୂଜା କରିଛି, ମାଆଙ୍କୁ ଆବାହନ କରିଛି। ଆପଣ ଦେଖିପାରୁଥିବେ, ଝୋଟି ମୋତେ ଯେମିତି ଆସେ ମୁଁ ସେମିତି କରେ। ଆଉ ମୁଁ ଅଛି ଛୁଆଟେ ପାଖରୁ, ମାନେ ମୋ ପିଲାବେଳୁ, ଝିଅ ବେଳଠୁ ମୁଁ ମାଆଙ୍କ ପୂଜା ମୁଁ କରି ଆସିଛି, ମୋର ମାଆଙ୍କ ସହିତ ମିଶିକି କରି ଆସିଛି। ମୋତେ ବହୁତ ଖୁସି ଲାଗେ ଲକ୍ଷ୍ମୀଙ୍କ ପୂଜା, ଗୁରୁବାର ଲକ୍ଷ୍ମୀ ପୂଜା କରିବା ପାଇଁ। ତ ରାତିରେ ମୁଁ ଝୋଟି ଲେଖେ, ରାତି 10ଟାରୁ ଆରମ୍ଭ କରି 11ଟା 12ଟା ଏମିତି ହେଇଯାଏ। ତ ଝୋଟି ଲେଖିକି, ଆଉ ଏଇଟା ଥିଲା ମୋର ଫାର୍ଷ୍ଟ ଗୁରୁବାର ପୂଜା ମୋ ଶାଶୁଙ୍କ ଘରେ, ଫାର୍ଷ୍ଟ ଟାଇମ୍। ବାହାଘର ଯେହେତୁ 5 ବର୍ଷ ହେଲାଣି, ତ 5 ବର୍ଷରେ ମୁଁ ଏଇଟା ପ୍ରଥମ ଥର ପୂଜା କରିଥିଲି। ତ ବହୁତ ଖୁସିର ସହକାରେ, ମନୋବଳ ସହକାରେ ମୋର ପୂଜା ଅର୍ଚ୍ଚନା ଶେଷ ହେଲା ମୋ ଶାଶୁଙ୍କ ଘରେ। ପୂଜା କରିସାରିଲା ପରେ, ଯେହେତୁ ଏଇଟା ଥର୍ଡ଼ ପାଳି ଥିଲା ମୋ ପାଇଁ, ଶେଷ ପାଳି, ସେଥିପାଇଁ ମୁଁ ସେଠି ପିଠା କରିଥିଲି। ଆମ ଆଡ଼େ କୁହନ୍ତି ଏଟାକୁ କଦଳୀପତ୍ର ପିଠା, ସିଜାଣିଆ ପିଠା କୁହନ୍ତି। ଏମିତି ଭାବରେ ମୁଁ ମାର୍ଗଶିର ମାସ ମାଣବସା ଗୁରୁବାର ପୂଜା କଲି। ଆଉ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।